ମିଥୁନ ରାଶି ଜନ୍ମିତ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ଏପ୍ରିଲ 2026ରେ କେମିତି ରହିବ, ଆସନ୍ତୁ ଜାଣିବା। ଆପଣଙ୍କର ପ୍ରଥମ ଭାବ ହୋଇଥାଏ ସ୍ୱାସ୍ଥ୍ୟର ଭାବ ଓ ଇମ୍ୟୁନିଟିର ଭାବ। ଆପଣଙ୍କର ପ୍ରଥମ ଭାବର ଅଧିପତି ହେଉଛନ୍ତି ବୁଧ। ବୁଧ ମହାଗ୍ରହ ମାସର ଆରମ୍ଭରେ ପ୍ରଥମ ଭାବରୁ ନବମ ଭାବରେ ରାହୁ ଦ୍ୱୟଙ୍କ ସହିତ ଅବସ୍ଥାନ କରୁଥିବାରୁ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରାୟତଃ ମାସ ସାରା ଭଲ ରହିବ। ଆପଣଙ୍କର ପ୍ରଥମ ଭାବରେ ଗୁରୁ ଏକ ବୃହସ୍ପତି ମହାଗ୍ରହ ମାର୍ଗୀ ହୋଇ ଚଳନ କରୁଥିବାରୁ ଆପଣଙ୍କୁ କୋଲେଷ୍ଟ୍ରଲ୍ ଭଳି ସମସ୍ୟା ଦେଖାଦେଇପାରେ। ସେଥିପାଇଁ ଆପଣ ମିଠା ଓ ଚର୍ବି ଜାତୀୟ ଖାଦ୍ୟଠୁ ଦୂରେଇ ରୁହନ୍ତୁ। ଆପଣଙ୍କର ଏ ମାସରେ ସୂର୍ଯ୍ୟ ଓ ମଙ୍ଗଳ ଏକତ୍ର ପ୍ରସ୍ଥାନ କରୁଥିବାରୁ ଆପଣଙ୍କୁ ସମୟ ସମୟରେ ମୁଣ୍ଡ ବ୍ୟଥା, ମାଇଗ୍ରେନ୍ ଭଳି ସମସ୍ୟା ଦେଖାଦେଇପାରେ। ସେଥିପାଇଁ ଆପଣ ଏଥିପ୍ରତି ସତର୍କତା ଅବଲମ୍ବନ କରିବେ। ଦୟାକରି ଯଦି ଭିଡ଼ିଓଟି ମୋତେ ଭଲ ଲାଗୁଛି, ଆପଣଙ୍କୁ ଭଲ ଲାଗୁଛି, ଦୟାକରି ଆପଣ ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।